ତୁମେ କିଛି ପକ୍ଷୀ ଧରି ଆସିନ? କଣ ବନସ୍ତରେ କିଛି ପକ୍ଷୀ ମିଳିଲେନି ନା କଣ?
ନାଇଁ ସଖୀ।
ସ୍ୱାମୀ।
ଏଇ ଆଖପାଖ ଜଙ୍ଗଲରେ କିଛି ଭଲ ପକ୍ଷୀ ମିଳିଲେ ନାହିଁ।
ସ୍ୱାମୀ, ଏ କି କଥା କହୁଛ?
ଭାବିଛି ଆଜି ଟିକେ ଦୂର ବନକୁ ଯିବି।
ନାଥ କୁହ ବନକୁ ଛାଡ଼ି ଯିବ କିମ୍ପାଇ ହେ ନାଥ କୁହ। ଯେବେ ଯିବ କୁହ ସନ୍ଧ୍ୟାକୁ, ଯେବେ ଯିବ କୁହ ସନ୍ଧ୍ୟାକୁ, ଆସିବ ଫେରି ହେ ନାଥ କୁହ। ସମୟତି ଭଙ୍ଗର କ୍ଷଣେ ବା ସୁମାଚାର ହେ କ୍ଷଣେ ବା ସୁମାଚାର। ଛାଡ଼ିଗଲେ ବୁକୁନାଥ, ଛାଡ଼ିଗଲେ ବୁକୁନାଥ, ହୁଏ ବିଦାରି ହେ ନାଥ କୁହ। ହେ ପ୍ରଭୁ ଜଗଦୀଶ, କାମନା ନୀଳକଣ୍ଠ ହେ କାମନା ନୀଳକଣ୍ଠ। ରସ ଭାସ ସୁମତ, ରସ ଭାସ ସୁମତ, ପରକୁ ଯୋଡ଼ି ହେ ନାଥ କୁହ।
ପ୍ରିୟ ସଖୀ ରେ, ଆମ୍ଭ ମାନଙ୍କର ନୀତି ବ୍ୟବସାୟ ଚଳାଇ ଧରିବାରେ ସଖୀ, ତୁମେ ଗୋଟେ ବେପାରୀ ଧୈର୍ଯ୍ୟ ହରା ହୁଅ ନାହିଁ ସଖୀ। ଶୁଣ ଆରେ ମତଳସ ନୀତିବାନେ ଯିବା ଆମ୍ଭ ଉଷାରେ ଚୁପେ କରଣି
ତୁମେ ଯେବେ ଯିବ
ଅଛି ମୋର ସାନ ଭାଇ ଆସନ୍ତାରେ ଯାଇ ସହି ରହି ସହିରେ ସୁଖେ ମିଳିଲି ନ ଯିବା ଭାଇ। ସାବିତ୍ରୀ।
ସଖୀ, ଆଉ ଅଧୈର୍ଯ୍ୟ ହୁଅ ନାହିଁ ସଖୀ। ମନେ କିଛି କଥା ଭାବୁଛି ସଖୀ, କହିବି କହିବି ବୋଲି ଭାବୁଛି।
ତେବେ କୁହ ନାଥ।
ସଖୀ, କାହିଁକି କାହିଁକି ମୋ ମନା ହୁଏ ଛନ ଛନ?
ସ୍ୱାମୀ।
ଆମର କାନନକୁ ଯିବି।
ନା ନାଥ ନା।
ସଖୀ।
ଦିନେ ନ ଦେଖିଲେ ଋଷି ଶୁଅ ପଲଙ୍କରେ ଏକା କରି ଛାଡ଼ିଥିଲ କହୁଛ ବନକୁ।
ସଖୀ।
କିପରି କିପରି ହେଲେ ଧରିବ ଜୀବନ ସ୍ୱାମୀ, ଧରିବ ଜୀବନ?
ସଖୀ, ଆମ ମାନଙ୍କର ନୀତି ବ୍ୟବସା ଚଢ଼ାଇ ଧରିବାରେ ସଖୀ, ତୁମେମାନେ ଏପରି ଅଧୈର୍ଯ୍ୟ ହେଲେ ଆମ ସଂସାର କିପରି ଚାଲିବ?
ତୁମେ କଣ ଜାଣିନ ନାଥ, ତୁମକୁ ଘଡ଼ିଏ ନ ଦେଖିଲେ ଆମେ ଅଧୈର୍ଯ୍ୟ ହେଇଯାଉ ବୋଲି?
ଏପରି ଅଧୈର୍ଯ୍ୟ ହେଲେ କିପରି ଚଳିପାରେ ସଖୀ? ସଖୀ।
ଠିକ କଥା କହିଛ ତୁମେ। ନିତିଦିନ ବ୍ୟବସାୟ ତ ଆମର ବନସ୍ତରୁ ପକ୍ଷୀ ଧରିବା।
ସଖୀ।
ତୁମେ ଯଦି ବନସ୍ତକୁ ନ ଯିବ, ତେବେ ଆମ କୁଟୁମ୍ବ ପୋଷା ହେବ କେମିତି? ନାଥ, ତୁମେ ଯଦି ବନସ୍ତକୁ ଯିବ ବୋଲି ଠିକ କରିଛ, ତେବେ ଏଇ ବନ ପକ୍ଷୀ ଆଣିବ ହେ ଧରି।
ସଖୀ।
ଏକାନ୍ତ କାନନକୁ କେବେ ନ ଯିବ ହେ ନାଥ, ନ ଯିବ ହେ ନାଥ।
ଏ କଣ କଲେ ରେ ସଖୀ? ଏ କଣ କଲ? ଠିକ ଅଛି ସଖୀ, ତୁମ ଦୁଇ ଜଣଙ୍କ କଥା ମାନି ଏକାମ୍ର କାନନକୁ କେବେ ନ ଯିବି।
ହଁ ନାଥ। ସ୍ୱାମୀ।
ଏକାର ବନ ପକ୍ଷୀ ଆଣିବି ଧରି।
କିନ୍ତୁ ଗୋଟିଏ କଥା ମନେ ରଖିଥିବ, ଠିକ ସନ୍ଧ୍ୟା ପୂର୍ବରୁ ତୁମେ ଫେରି ଆସିବ। ତୁମ ଫେରିବା ବାଟକୁ ଆମେ ଦୁଇ ଜଣ ଚାହିଁ ରହିଲୁ ନାଥ, ଆମେ ଦୁଇ ଜଣ ଚାହିଁ ରହିଲୁ।
ହଁ ସଖୀ, ତୁମ ଦୁଇ ଜଣଙ୍କ କଥା ମାନି ମୁଁ ପକ୍ଷୀ ଧରି ଠିକ ସନ୍ଧ୍ୟା ପୂର୍ବରୁ ଗୃହକୁ ଫେରି ଆସିବି ରେ ସଖୀ, ଗୃହକୁ ଫେରି ଆସିବି। ଯାଅ, ଏବେ ହସି ହସି ଗୃହକୁ ଯାଅ ରେ ସଖୀ।
ହଁ ନାଥ।
ପ୍ରିୟଙ୍କୁ ବୁଝାଇ ବୀର ହୋଇଲା ବାହାର।
ଅରଣ୍ୟକୁ ବୀର
ଶ୍ୟାମଲିନ କେଉଁ ଶତ୍ରୁ ପ୍ରବେଶିଲା ଆମ୍ଭର ବନସ୍ତେ?
ଆରେ ଉମା, ସତେ ତ ବନସ୍ତ ଆଜି କମ୍ପେ ଖନ ଖନ। ପକ୍ଷୀଙ୍କର ରାବ ନ ଶୋଭାଇ କନ୍ୟା। କିଏ ସେ? କିଏ ସେ ନିର୍ବାଧ ପ୍ରବେଶ କରିଲା ମୋହର ଏକାମ୍ର କାନନ ମଧ୍ୟକୁ? ଏ ଉମା, ତୁମେ ଏଇଠାରେ ଅପେକ୍ଷା କର, ଯାଉଅଛି ଏଇକ୍ଷଣି ତାହାର ନିକଟ। ହଁ, ତାହାର ନିକଟ।
ନା ସ୍ୱାମୀ, ଆଉ ପୁତ୍ର ତୁମ୍ଭେ କିମ୍ପା ଯିବ ସେଠାବକୁ? ଡକାଅ, ଡକାଅ ଆମର ଦୁଇ ପୁତ୍ର ନନ୍ଦୀ ଭୃଙ୍ଗୀକୁ। ଶତ୍ରୁ ହେଉ ବା ମିତ୍ର ହେଉ, ଦୌଡ଼ାଇ ଦେଇ ଆସିବେ ନନ୍ଦନ।
ଉମା, ତୁମ କଥା ରକ୍ଷା କରି ଡକାଉଛି କୁମାରଙ୍କୁ। ଆସ ଆସ ରେ ନନ୍ଦୀ ଭୃଙ୍ଗୀ ମୋର, କାହିଁ ଅଛ ରେ? ଆସ ଆସ ରେ। କମ୍ପୁଛି ଏକାମ୍ର ବନ ଶୁଣରେ ବେଣୀ। ବସିଛି କେଉଁ ଅଜ୍ଞାନ ଦେଖରେ ଯାଇ ବୁଝରେ। ଚୋରା କି ବୋକା ପାଗଳ ଶତ୍ରୁ କି ଆସିଛି ତୋର? ନକରି ବିଳମ୍ବ ଯାଇ ଭେଟରେ। ଆସ ଆସ ରେ। ଏହି ଆଜ୍ଞା ମୋର ନଘର ଢେଲି କୁମାର। ଆନନ୍ଦେ ଅଛନ୍ତି ଦୁଇ ଭାଷାଇ ସୁବାସରେ। ଆସ ଆସ ରେ। ଆସ ନନ୍ଦୀ ଭୃଙ୍ଗୀ, ବିଳମ୍ବ ନ କରି ଛାଡ଼ି ଆସ ମୋହରି ପାଶ, ମୋହରି ପାଶ, ମୋହରି ପାଶ, ମୋହରି ପାଶ।
ନନ୍ଦୀ ଭୃଙ୍ଗୀ ଆସନ୍ତି ରେ ଡଳି ଡଳି, ନନ୍ଦୀ ଭୃଙ୍ଗୀ ଆସନ୍ତି ରେ। ଝୁଲି ଝୁଲି ମାରୁଥାନ୍ତି କରେ କରତାଳି, ନନ୍ଦୀ ଭୃଙ୍ଗୀ। ଲଟି ଜଙ୍ଗିଆ ପିନ୍ଧନ୍ତି ନବରଙ୍ଗିଆ ପିନ୍ଧନ୍ତି।
ତମ ନଭିକୁ ଦେବି ମୁଁ ପଠାଇ, ପିଟି ନ ରଖିବି ପ୍ରାଣରେ, ଜଣାଯିବାରେ କଥା ନଳବିହେ କରିଦେବି ବଙ୍ଗାରେ। ରେ ଭଣ୍ଡ ଶିଶୁ, ହେ ଯୋଉ ଶକ୍ତି, ହେଇଯାଉ ଶକ୍ତିର ପରୀକ୍ଷା।
ହଁ, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।